ବିକାଶର ସାରଥୀ ସମ୍ମାନନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ଜୋରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କ ସହ ଉପସ୍ଥିତ ଅଛନ୍ତି ସୁକିନ୍ଦା ମାଟିର ବିକାଶର ନାୟକ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ସ୍ୱାଗତ କରିବା। ଏଠାରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ନେତୃବୃନ୍ଦ, ସମ୍ମାନନୀୟ ବ୍ୟକ୍ତିବିଶେଷ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ଲାଗୁଛି ଏଠି ପୁରା ନିର୍ବାଚନ ମଣ୍ଡଳୀର ଜନସମୂହ ଏଠି ଉପସ୍ଥିତ ଅଛନ୍ତି, ସ୍ୱାଗତ କରୁଛନ୍ତି। ଆପଣମାନଙ୍କର ଏଇ ଭଲ ପାଇବା ପ୍ରମାଣିତ କରୁଛି ଆପଣମାନଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ମାତ୍ରାରେ ଅଛି। ପ୍ରମାଣିତ କରୁଛି ଆପଣମାନଙ୍କ ଭରସା ବିଜୁ ଜନତା ଦଳ ଉପରେ, ପ୍ରମାଣିତ କରୁଛି ଆପଣମାନଙ୍କର ବିଶ୍ୱାସ ବିକାଶ ଉପରେ। ବିକାଶ ଆଜି ସବୁ କ୍ଷେତ୍ରରେ ହେଇଛି, ସବୁ ବର୍ଗରେ ହେଇଛି। ଡାନି ଭାଇ ଆପଣଙ୍କୁ ସବୁ ଟିକିନିକି କହୁଥିଲେ, ତେଣୁ ମୁଁ ବିଶେଷ ଭିତରକୁ ଯିବି ନାହିଁ। ଆପଣମାନେ ଜାଣିଛନ୍ତି 5ଟି ସ୍କୁଲ କଲେଜେସ୍ ଯାହାର ପଛରେ ଚିନ୍ତାଧାରା ଅଛି, ଏଠି ବସିଥିବା ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱର ଭି କେ ପାଣ୍ଡିଆନ ମହୋଦୟଙ୍କର 5ଟି ସ୍କୁଲ ହେଇଛି କି ନାହିଁ? ହେଇଛି ଆପଣଙ୍କର? ବିଏସକେୱାଇ କାର୍ଡ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତକରଣ ହେଇଛି। ବିଏସକେୱାଇରେ ଲାଭବାନ ହେଇଛନ୍ତି କି ନାହିଁ? ଏବେ ଆପଣ ଦେଖନ୍ତୁ, ବିଏସକେୱାଇରେ ଯୋଉଠି ମାଟିଏ 10 ଲକ୍ଷ, ଭାଇଟିଏ 5 ଲକ୍ଷ ପାଉଥିଲା, ଏବେ ସେଥିରେ ସରକାରୀ କର୍ମଚାରୀ, ଠିକା କର୍ମଚାରୀ, ଆଉଟସୋର୍ସିଂ ଏମ୍ପ୍ଲୟିଜ, ଅଣସଂଗଠିତ ଶ୍ରମିକମାନେ ମଧ୍ୟ ଏଇ ବିଏସକେୱାଇରେ ସାମିଲ ହେଇଛନ୍ତି। ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଗମନାଗମନ, ପାନୀୟ ଜଳ, ସ୍ପୋର୍ଟସ, କୃଷି, ଇଣ୍ଡଷ୍ଟ୍ରିଆଲାଇଜେସନ, ସବୁ କ୍ଷେତ୍ରରେ ବିକାଶ ହେଇଛି। ମିଶନ ଶକ୍ତି ଜରିଆରେ ଏଠି ମା ମାନେ ବସିଛନ୍ତି, ତାଙ୍କର ଆଶା ଦେଖୁଥିଲି, ବିଶ୍ୱାସ ଦେଖୁଥିଲି ତାଙ୍କୁ। ଆପଣମାନେ ଜାଣିଥିବେ, ମିଶନ ଶକ୍ତି ଜରିଆରେ ଏଇ ମା ମାନେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛନ୍ତି। ମା ମାନେ ଗୋଟିଏ ଜୋରରେ ହୁଳହୁଳି ଦିଅନ୍ତୁ। ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭି କେ ପାଣ୍ଡିଆନ ମହୋଦୟ ଦୁଇ ଜଣ ମିଶି ମା ମାନଙ୍କ ପାଇଁ କଣ ଚିନ୍ତା କରିଛନ୍ତି? 15 ଲକ୍ଷ ଟଙ୍କାର ଲୋନ ମିଳିବ ବିନା ସୁଧରେ। ମିଶନ ଶକ୍ତି ମା ମାନଙ୍କୁ ମିଳିବ ପେନସନ। ତେଣୁ ମା ମାନେ ଆଜି ଏକତ୍ରିତ ଆଜି ହେଇଛନ୍ତି, ଆପଣମାନେ ଆପଣମାନଙ୍କର ବିଶ୍ୱାସ ଦେଖେଇଛନ୍ତି। ଶ୍ରମିକମାନଙ୍କ କଥା ଯଦି କହିବି, ଏଇ ସୁକିନ୍ଦା ମାଟି, ମାଇନ୍ସ ଏରିଆର ମାଟି, ଶ୍ରମିକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ 342 ଟଙ୍କା ମଜୁରୀରୁ 450 ଟଙ୍କା ବୃଦ୍ଧି ପାଇଛି। ଏକକାଳୀନ 600 ଟଙ୍କା ଦୈନିକ ବୃଦ୍ଧି ପାଇଛି। ଏକକାଳୀନ ଏଇ 100 ଟଙ୍କା ଯୋଉ ବୃଦ୍ଧି ହେଇଛି, ସମଗ୍ର ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଐତିହାସିକ ପଦକ୍ଷେପ ଏଥିପାଇଁ ନେଇଛନ୍ତି। ଆପଣମାନେ ଜାଣିଥିବେ, କେବଳ ଶ୍ରମିକମାନଙ୍କ କଥା କହିବି, ଏଠି ୟୁଥ୍ ମାନେ ଅଛନ୍ତି, ୟୁଥ୍ ବଜେଟ୍ ହେଇଛି। ପ୍ରତିବର୍ଷ 1000 କୋଟି ଟଙ୍କାର ବଜେଟ୍ ହବ। ମଧୁବାବୁ ପେନସନ କଥା କହିବି, 1000 ଟଙ୍କା ହବ। ତେଣୁ ଆପଣମାନେ ଦେଖନ୍ତୁ, ସବୁଆଡ଼େ ବିକାଶ ହେଇଛି। ଏଠି ଯୋଉ ଆସିଛନ୍ତି ବିରୋଧୀ ଦଳ, ବିରୋଧୀ ଦଳଙ୍କର ନା ବିକାଶରେ ଅବଦାନ ଅଛି ନା କୋଉଥିରେ ଅବଦାନ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଏଇ ଜବାବ ଦେବାର ସମୟ ଆସିଛି, ଜବାବ ଦେବେ। ଜୁନ 1 ତାରିଖ ଯୋଡ଼ି ଶଙ୍ଖ, ଗୋଟିଏ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଶଙ୍ଖ ଚିହ୍ନରେ, ଆଉ ଗୋଟିଏ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆପଣମାନେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।